ହକି ବିଶ୍ୱକପ୍ର ପ୍ରାୟୋଜକ ସାଜିଛନ୍ତି, ଭଲ କଥା। ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଏକ ଉତ୍କୃଷ୍ଟ ମାଧ୍ୟମ ମଧ୍ୟ। ଆମେ ଏହାକୁ ବିଗତ ଦିନରେ ସ୍ୱାଗତ କରିଛୁ, ଆଜି ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ଯେଭଳି ଭାବରେ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଏକ କ୍ରୀଡ଼ାକୁ ସରକାର ପ୍ରାଧାନ୍ୟ ଦେଇଛନ୍ତି, ତାକୁ ଆମେ ସଠିକ ଭାବରେ ଗ୍ରହଣ କରିପାରୁନାହୁଁ। ଏଇଥିପାଇଁ ଆମେ ଏକଥାଟି କହୁଛୁ ଯେ ପାଖାପାଖି 1100 କୋଟି ଟଙ୍କାର ଏକ ବ୍ୟୟବହୁଳ ହକି ପ୍ରତିଯୋଗିତାର ବଜେଟ୍, ସେ ବଜେଟଟି କୋଉଠୁ ଆସିଛି? ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଟ୍ରଷ୍ଟ ଫଣ୍ଡରୁ ଅଧିକାଂଶ ପଇସା ସେଥିରୁ ଆସିଛି। ପ୍ରଥମେ ଦେଖିବା ଯେ ଏଇ ପଇସାଟି କୋଉ କୋଉ ଆଧାରରେ, କୋଉ ଉପାୟରେ ଖର୍ଚ୍ଚ ହେବା କଥା, ଯାହା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଆକ୍ଟ କହୁଛି ଏବଂ 2017 ମସିହାର ଯାହା ସର୍କୁଲାର କହୁଛି ରାଜ୍ୟ ସରକାରଙ୍କର, ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବେସିକ୍ ଇମ୍ୟୁନିଟିଜ ଉପରେ ଏଇ ଅର୍ଥ ଖର୍ଚ୍ଚ ହେଇଯିବ। ତାକୁ ଦୁଇ ତିନିଟି ଜୋନ୍ରେ ବିଭକ୍ତ କରିଛନ୍ତି, ହାଇ ପ୍ରାୟୋରିଟି ଏବଂ ପ୍ରାୟୋରିଟି ଦୁଇଟି କଥାରେ କରୁଛି। କିନ୍ତୁ ରାଜ୍ୟ ସରକାର ଯେଭଳି ଭାବରେ ଡିଏମ୍ଏଫ୍ ଫଣ୍ଡ, ସୁନ୍ଦରଗଡ଼ର ଡିଏମ୍ଏଫ୍ ଫଣ୍ଡକୁ ବିର୍ସା ମୁଣ୍ଡା ଷ୍ଟାଡିୟମ ନବୀକରଣରେ ପାଣି ଭଳି ପଇସା ବହିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଏଇଥିପାଇଁ ନିନ୍ଦା କରୁଛୁ, ସୁନ୍ଦରଗଡ଼ର ଡିଆରଡିଓଙ୍କର ଯାହା ଷ୍ଟାଟିଷ୍ଟିକ୍ସ ଯେ 2022 ମସିହା ସୁଦ୍ଧା ପାଖାପାଖି 287 ଗାଁକୁ ସଂଯୋଗୀକରଣ ନାହିଁ, ଅର୍ଥାତ୍ ଗମନାଗମନର ବ୍ୟବସ୍ଥା ନାହିଁ। ଏହା ପାଖା 97 ପଞ୍ଚାୟତର ଏବଂ ପ୍ରାୟ ଅଧିକାଂଶ ସ୍କୁଲ ନାହିଁ, ବରଗଛ ତଳେ ପାଠ ପଢୁଛନ୍ତି, ଗଛ ତଳେ ପାଠ ପଢୁଛନ୍ତି ଏବଂ ପାନୀୟ ଜଳର କଥା ନ କହିଲେ ଭଲ। ଏତେ ସବୁ ଅବ୍ୟବସ୍ଥା ଯୋଉ ଜିଲ୍ଲାର, ସେଇ ଜିଲ୍ଲାର ଡିଏମ୍ଏଫ୍ ଫଣ୍ଡଟାକୁ ହକି କ୍ରୀଡ଼ାରେ ଖର୍ଚ୍ଚ କରିବା ଆମେ ଏହାକୁ ନାପସନ୍ଦ କରୁଛୁ। ସରକାର ଏହାର ବିଧିବଦ୍ଧ ରିପୋର୍ଟ ପ୍ରସ୍ତୁତ କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ କୁହନ୍ତୁ ଯେ ହକିରେ ଆମେ ଏତିକି ପଇସା ଖର୍ଚ୍ଚ କରୁଛୁ, ଏହାର ସଠିକ ଅଡିଟ୍ ମଧ୍ୟ କରନ୍ତୁ। କଂଗ୍ରେସର ଏହା ଦାବି। ଦେଖନ୍ତୁ, ଯେଉଁମାନେ ଅଭିଯୋଗ କରୁଥିଲେ ବିରୋଧୀ ନାହାନ୍ତି ଭାରତବର୍ଷରେ, ସେମାନେ ବିରୋଧୀ କାହାକୁ ସ୍ୱୀକାର କରୁଛନ୍ତି ଗଣମାଧ୍ୟମଠୁ ମୁଁ ଅଧିକ କହିପାରିବିନି। ଏବେ ରାହୁଲ ଗାନ୍ଧୀ ଏକକ ବିରୋଧୀ ଭାରତବର୍ଷରେ, ତାହା ଜାତୀୟ ଗଣମାଧ୍ୟମ ଆପଣମାନେ ମଧ୍ୟ ସ୍ୱୀକାର କରିବାକୁ ବାଧ୍ୟ ହୋଇଛନ୍ତି। ଏବେ ଯେଉଁ କଥା ତୃତୀୟ ସାମ୍ମୁଖ୍ୟଟି ଆସୁଛି, ବିରୋଧୀ ଭୋଟକୁ ଫଟେଇବା ପାଇଁ ଏହା ଏକ ନୂଆ ଯୋଜନା। ବିରୋଧୀ ଭୋଟକୁ ଫଟେଇବା ପାଇଁ, ବିରୋଧୀକୁ ବିଭାଜିତ କରିବା ପାଇଁ ଏକ ନୂଆ ଯୋଜନା। ଏହା ତୃତୀୟ ସାମ୍ମୁଖ୍ୟ କୌଣସି ପ୍ରଭାବ ପକାଇବ ନାହିଁ। ଆଗାମୀ ଦିନରେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଭାରତବର୍ଷରେ ହେବ। ଦେଖନ୍ତୁ, ଆପଣ ଯେତେବେଳେ ବିଧାନସଭା ଚାଲୁଛି, ସାଧାରଣରେ ଅନୁମେୟ ହେଉଛି ଆଉ ସାଧାରଣ ଲୋକ ଯାହା କହୁଛନ୍ତି, ଆପଣମାନେ ଯାହା କହୁଛନ୍ତି, ବିଧାନସଭାରେ କଂଗ୍ରେସ ହିଁ ମୁଖ୍ୟ ବିରୋଧୀ ଦଳର କାମ କରୁଛି। ଯଦିଓ ଆମ ପାଖରେ ମୁଖ୍ୟ ବିରୋଧୀ ଦଳର ସଂଖ୍ୟା ନାହିଁ, ଆମେ ହିଁ ମୁଖ୍ୟ ବିରୋଧୀ ଦଳର କାମ କରୁଛୁ, ତାହା ଗଣମାଧ୍ୟମ କହୁଛି, ସାଧାରଣ ଲୋକ ଅନୁମେୟ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତାଙ୍କଠୁ ଯୁବକମାନେ ହଟିଲେଣି, ଚାଷୀମାନେ ହଟିଲେଣି, ବେକାରୀ ଦିନକୁ ଦିନ ବଢିବାରେ ଲାଗିଛି। କେହି କାହାକୁ ବିରୋଧ କରିବା ସ୍ଥିତିରେ ନାହାନ୍ତି। ନିର୍ବାଚନ ଆସିଲେ ବିରୋଧ କରନ୍ତି, ନିର୍ବାଚନ ସରିଗଲେ କୋଳାକୋଳି ହୋଇ ଦିଲ୍ଲୀରେ ବେପାର କରନ୍ତି। ତେଣୁ ଲୋକଙ୍କୁ ଭ୍ରମିତ କରିବା ପାଇଁ ଏଭଳି ଏକ କାର୍ଯ୍ୟକାରିଣୀ କରି ପୁଣି ଥରେ ଭ୍ରମିତ କରିବା ପାଇଁ ଭାରତୀୟ ଜନତା ଉଦ୍ୟମ କରୁଛି। ଆକୁ ସାଧାରଣ ଲୋକ ଆଉ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। 2019ରେ ମଧ୍ୟ କହିଥିଲେ ସରକାରକୁ ଆସିବେ। ଯଦି ସରକାରରୁ ନ ଆସିପାରିଲେ, ସେ ସଠିକ ଭାବରେ ଆଗ ବିରୋଧୀ ଦଳ ଭାବରେ ଭୂମିକା ନିଭେଇ ପାରିଛନ୍ତି କି? ସେ ଓଡ଼ିଶାବାସୀଙ୍କୁ ଉତ୍ତର ଦିଅନ୍ତୁ ଯେ ବିରୋଧୀ ତମେ ସରକାର ହେଇପାରିଲନି, ଆମେ ତମକୁ ବିରୋଧୀ ଦଳରେ ବସେଇଥିଲୁ, ତୁମେ ସଠିକ ସକାରାତ୍ମକ ବିରୋଧୀ ଦଳ ଭୂମିକା ନିଭେଇ ପାରୁଛ କି? ତମେ ସରକାର କଥା ଚିନ୍ତା କରିବେ। ଆଗ ସେ ବିରୋଧୀ ଦଳ ଭୂମିକା ନିଭେଇ ପାରୁନାହାନ୍ତି, ସରକାର କଥା କାହିଁ ଚିନ୍ତା କରୁଛନ୍ତି? ଦେଖନ୍ତୁ, କଂଗ୍ରେସ ଏକ ବିଚାରଧାରା, କଂଗ୍ରେସ ବିଚାରଧାରାକୁ ନେଇ ରାଜନୀତି କରୁଛି, ବିଚାରଧାରାକୁ ନେଇ ସଂଗଠନ କରୁଛି। ଆମର ଛାତ୍ର, ଯୁବକ, ମହିଳା ସମସ୍ତ ସବୁ ବର୍ଗର ଲୋକ କଂଗ୍ରେସ ସହିତ ଅଛନ୍ତି ଏବଂ ଯେହେତୁ ଶୀର୍ଷ ନେତା ଆସୁଛନ୍ତି, ସ୍ୱାଭାବିକ ଭାବରେ ଏକ ଉତ୍ସାହ ଉଦ୍ଦୀପନା କର୍ମୀମାନଙ୍କ ମନରେ ଜାତ ହେବ ଏବଂ ତାଙ୍କ ଦ୍ୱାରା ମଧ୍ୟ ସଂଗଠନ ଯେତିକି ଅଛି ତାଠୁ ଆଉ ଆଗକୁ ଯିବ ବୋଲି ଆମେ ମଧ୍ୟ ଦୃଢ଼ ଆଶାବାଦୀ। ମୁଁ ଆଗରୁ କହିଛି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ କେନ୍ଦ୍ର ଶାସନରେ ଥିବା ଭାରତୀୟ ଜନତା ପାର୍ଟି ଇଡି ମାଧ୍ୟମରେ ବିଜେଡି ନେତାଙ୍କୁ ଟାର୍ଗେଟ କଲାବେଳେ, ରାଜ୍ୟରେ ଶାସନ ଥିବା ବିଜୁ ଜନତା ଦଳ ଜିଏସଟି ଲଗାଇବା ମାଧ୍ୟମରେ ବିଜେପି ନେତାମାନଙ୍କୁ ଚେକ୍ ଦେଉଛି। ଇଏ କେବଳ ଚେକ୍ ଦିଆଦେଇ ରାଜନୀତି ଚାଲିଛି। ବାସ୍ତବରେ ଓଡ଼ିଶାର ବିକାଶ ପାଇଁ ଏମାନେ କିଛି ଚାହାନ୍ତିନି କି ନା ସଠିକ ସରକାର ଦେଇପାରୁଛି ବିଜୁ ଜନତା ଦଳ, ନା ଭାରତୀୟ ଜନତା ପାର୍ଟି ସଠିକ ବିରୋଧୀ ହେଇପାରୁଛନ୍ତି ରାଜ୍ୟରେ।